ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ଯେଉଁଥିରେ ୟୁଜର୍ସ ପାଇପାରିବେ ଆଉ ଏକ ବଢ଼ିଆ ସୁବିଧା। ଦର୍ଶକ ବନ୍ଧୁ, ଅନେକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ସତ, କିନ୍ତୁ ବେଳେବେଳେ କିଛି ଜରୁରୀ ନୋଟ୍ସ, ମେସେଜ, ମିଡ଼ିଆ ତଥା ଜରୁରୀ ଡକ୍ୟୁମେଣ୍ଟ ଦେବା ପାଇଁ ହେଲେ ଅସୁବିଧା ହୁଏ। ଯେହେତୁ ଏହା ପର୍ସନାଲ ଇନଫର୍ମେସନ୍ ହୋଇଥାଏ, ତେଣୁ ଆଉ କେଉଁ ଚାଟ୍ରେ ସେଣ୍ଡ କରିବା ଠିକ୍ ମନେ ହୁଏ ନାହିଁ। କିନ୍ତୁ ବାଧ୍ୟରେ ୟୁଜର୍ସ ନିଜର ତଥ୍ୟକୁ ଅନ୍ୟ ଚାଟ୍ରେ ସେଣ୍ଡ କରିଦିଅନ୍ତି। ତେବେ ଏହି ସମସ୍ୟାକୁ ଧ୍ୟାନରେ ରଖି କମ୍ପାନୀ ଏବେ ନୂଆ ଫିଚର ଆଣିପାରେ, ଯେଉଁଥିରେ ୟୁଜର୍ସ ନିଜକୁ ମେସେଜ କରିପାରିବେ। ଏଥିପାଇଁ ଆଉ କୌଣସି ସମସ୍ୟା ହେବ ନାହିଁ। ହ୍ୱାଟ୍ସଆପ୍ ଆଣିପାରେ ନୂଆ ଫିଚର। ୟୁଜର୍ସଙ୍କ ଏକ୍ସପିରିଏନ୍ସକୁ ଉନ୍ନତ କରିବା ପାଇଁ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ଆହୁରି ଲୋକପ୍ରିୟ କରାଇବା ପାଇଁ କମ୍ପାନୀ ଦିନକୁ ଦିନ ନୂଆ ଆକର୍ଷଣୀୟ ଫିଚର ଆଣୁଛି। ୟୁଜର୍ସଙ୍କ ସୁବିଧାକୁ ଦେଖି ହ୍ୱାଟ୍ସଆପ୍ରେ ନୂଆ ଫିଚର ଯୋଡ଼ୁଛି କମ୍ପାନୀ। ଏହି ପର୍ଯ୍ୟାୟରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଅନ୍ୟ ଏକ ନୂଆ ଫିଚର୍ସ ମାନେ ମେସେଜ your self ଉପରେ କାମ କରୁଛି। ଏହି ଅଫିସିଆଲ ଫିଚର ଜରିଆରେ ହ୍ୱାଟ୍ସଆପ୍ରେ ଆପଣ ନିଜକୁ ମେସେଜ କରିପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏହି ନୂଆ ଫିଚରର ଟେଷ୍ଟ କରୁଛି। ଏହି ନୂଆ ଫିଚରକୁ ଏବେ କେବଳ ଆଣ୍ଡ୍ରଏଡ୍ ବିଟା ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି। ତେବେ ଏହି ଫିଚର୍ସ ବର୍ତ୍ତମାନ କେବଳ ଆଣ୍ଡ୍ରଏଡ୍ ବିଟା ବ୍ୟବହାରକାରୀଙ୍କ ପାଇଁ ପ୍ରକାଶିତ ହେବ। ଏହା ଶୀଘ୍ର ସମସ୍ତ ଉପଭୋକ୍ତାମାନଙ୍କ ପାଇଁ ଆସିବ। ତେବେ ପୂର୍ବରୁ କୁହାଯାଉଥିଲା ଯେ ଏହି ଫିଚର ଅପଡେଟ୍ ହେଲା ପରେ ଗ୍ରୁପରେ ମେସେଜ କରିବା ପରେ ଆପଣଙ୍କ ନମ୍ବର ସହ ଫଟୋ ଦେଖାଯିବ। ବର୍ତ୍ତମାନ ହ୍ୱାଟ୍ସଆପ୍ କିନ୍ତୁ ଏହି ଫିଚର ଉପରେ କାମ କରୁଛି। ହ୍ୱାଟ୍ସଆପ୍ର ନୂଆ features tracking ୱେବସାଇଟ୍ ହ୍ୱାଟସଆପ୍ beta info ଏହି ବିଷୟରେ ସୂଚନା ଦେଇଛି। ହ୍ୱାଟ୍ସଆପ୍ ବିଟା ଇନଫୋ ସୂଚନା ପ୍ରଦାନ କରୁଥିବା ଏକ ସ୍କ୍ରିନଶଟ୍ ମଧ୍ୟ ସେୟାର କରିଛି। ସ୍କ୍ରିନଶଟ୍ରେ ମି ନାମକ ଏକ ଚାଟ୍ ବକ୍ସ ଦୃଶ୍ୟମାନ ହେଉଛି, ଯେଉଁଥିରେ ଉପଭୋକ୍ତାମାନେ ନିଜକୁ ମେସେଜ ପଠାଇବାକୁ ସମର୍ଥ ହେବେ। ଏହି ଫିଚର୍ସ ଠିକ୍ ସେହିପରି କାମ କରେ, ଯେପରି ଆପଣ ଅନ୍ୟ କାହାକୁ ମେସେଜ ପଠାଉଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ମେସେଜ your self ଫିଚରକୁ ଆଣ୍ଡ୍ରଏଡ୍ରେ ଅପଡେଟ୍ ସହିତ ରୋଲ୍ ଆଉଟ୍ କରାଯିବ। ଏହା ପ୍ରଥମ ଥର ନୁହେଁ କି ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ନିଜ ନମ୍ବରରେ ହିଁ ମେସେଜ ପଠାଇବାର ଫ୍ୟାସିଲିଟି ଦେଉଛି। ଏହା ପୂର୍ବରୁ ମଧ୍ୟ ଆପଣ ଏମିତି କରିପାରୁଥିଲେ, କିନ୍ତୁ ସେବେ ଏହାର ପ୍ରୋସେସ୍ ଏତେ ସହଜ ନଥିଲା। ତେବେ ଏଣିକି ମେସେଜ your self ଫିଚର ଜରିଆରେ ଆପଣ ସହଜରେ ନିଜକୁ ନୋଟ୍ସ, ମେସେଜ, ମିଡ଼ିଆ ଏବଂ ଜରୁରୀ ଡକ୍ୟୁମେଣ୍ଟସ୍ ପଠାଇ ପାରିବେ। କେବଳ ଏତିକି ନୁହେଁ, ଏହି ଫିଚର ଜରିଆରେ ୟୁଜର୍ସଙ୍କୁ ନିଜ ପ୍ରାଇଭେଟ୍ ଏବଂ ଜରୁରୀ ମେସେଜ ସେଭ୍ କରିବାରେ ମଧ୍ୟ ସାହାଯ୍ୟ ହେବ। ଆପଣଙ୍କୁ କହି ରଖୁଛୁ କି କମ୍ପାନୀ ଏହି ଫିଚର ବ୍ୟତୀତ profile photo with in group chat ଏବଂ ଫରୱାର୍ଡ ମିଡିଆ ୱିଥ୍ କ୍ୟାପସନ୍ ଭଳି ଫିଚର୍ସ ଉପରେ ମଧ୍ୟ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ରୋଲ୍ ଆଉଟ୍ କରିପାରେ କମ୍ପାନୀ। ସେହିପରି ହ୍ୱାଟ୍ସଆପ୍ରେ ଗ୍ରୁପ୍ ଚାଟ୍ କଲେ ଗ୍ରୁପ୍ ସଦସ୍ୟଙ୍କର ନମ୍ବର କିମ୍ବା ସେଭ୍ ଥିବା ନାଁ ଦେଖାଯାଏ। ହେଲେ ଏବେ ଚାଟ୍ ସହ ଗ୍ରୁପ୍ ସଦସ୍ୟଙ୍କର ଫଟୋ ବି ଦେଖାଯିବ। ଅର୍ଥାତ୍ ଗ୍ରୁପ୍ରେ ମେସେଜ କରିବା କିମ୍ବା ରିପ୍ଲାଏ କରୁଥିବା ବ୍ୟକ୍ତିଙ୍କ ଫଟୋ ମଧ୍ୟ ଅନ୍ୟ ସଦସ୍ୟମାନଙ୍କୁ ଦେଖାଯିବ। ହ୍ୱାଟ୍ସଆପ୍ର ଏହି ଲାଟେଷ୍ଟ ଫିଚର ଉପରେ ବର୍ତ୍ତମାନ କାମ କରୁଛି company. Bureau report, K News Odisha.